ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଲହରୀ ଜାରି ରହିଛି। ଜାଡ଼ର ମାଡ଼ରେ ବିଶେଷତଃ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ବିଶେଷ କରି ଏହି କୁହୁଡ଼ି ସାଙ୍ଗକୁ ଶୀତ ଯୋଗୁଁ ଗରିବ ଶ୍ରେଣୀର ଶ୍ରମିକ, ଛୋଟ ଚାଷୀମାନେ ବେଶ୍ ପ୍ରଭାବିତ ହେଉଛନ୍ତି। ଏହା ସହିତ ସକାଳର ପରିବେଶ ଫୁଲର ସୌନ୍ଦର୍ଯ୍ୟ ବେଶ୍ ମନୋରମ ହେଉଛି। ଏନେଇ ବଣାଇ ନୂଆପାଲି ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ବର୍ଷା ଛାଡ଼ିଗଲା, ଶୀତ ଆସିଛି ଆଉ କୁହୁଡ଼ି ଆସିଛି। ଆଉ ସମସ୍ତଙ୍କର ମୁଠରେ ଗୋଟିଏ କଥା, ଇଏ ଶୀତ ପୁଣି କେବେ ଛାଡ଼ିବ? କାହିଁକି ନା ଏ ଅଞ୍ଚଳ ହେଉଛି ଗରିବ ଆଦିବାସୀ ଅଞ୍ଚଳ। କାମ କଲେ ଚଳନ୍ତି, ପରିବାପତ୍ର କଲେ ବିକିବାକୁ ନିଅନ୍ତି, କିନ୍ତୁ ସକାଳ 8ଟା 8:30 ନହେଲେ ଘରୁ ବାହାରି ପାରୁନାହାନ୍ତି। କେମିତି କରିବେ ସେଇ ଚିନ୍ତା ଅଛି। ଏ ଶୀତ କାହା ପାଇଁ ଖୁସି ଆଣିଛି, କାହା ପାଇଁ ଦୁଃଖ ଆଣିଛି। ବିଶେଷ କରି ଦୁଃଖ ଆଣିଛି ଦିନ ମଜୁରିଆ ଲୋକଙ୍କ ପାଇଁ, ସେମାନେ ଠିକ ସେ ଯାଇପାରୁନାହାନ୍ତି କାମକୁ। ଆମେ ବର୍ତ୍ତମାନ ଯୋଉ ବଣେଇର ନୂଆପାଲି ଅଞ୍ଚଳରେ ଗୋଟେ ଗାଁରେ ଥିଲୁ, ସେ ଗାଁରେ କେମିତି ଅଛି ସ୍ଥିତି ଆସନ୍ତୁ ପଚାରି ବୁଝିବା। କଣ କେମିତି ଆଜ୍ଞା ଥଣ୍ଡା ହଉଛି, ଆପଣ କାମକୁ ସବୁ ଯାଆନ୍ତି, କେମିତି କଣ କରନ୍ତି?
ଆଜ୍ଞା, ବହୁତ ଥଣ୍ଡା ହଉଛି ଆଉ ସକାଳୁ ତ ଯାଇ ହଉନି, 8ଟା ଯାଇନାହିଁ, ଯାଇକି 9ଟା ପରେ ଯାଇକିରି ଘରୁ ବାହାରି ହଉଛି ଆଜ୍ଞା। ଥଣ୍ଡା ଜୋର ହଉଛି। ଆଉ ଆମେ ତ ଏଟା ଆମର ଚାଷ ଜାଗା, ଯାହା ଜମି ବାଡ଼ିରେ ଯାହା ଦୁଇ ପଇସା ଚାଷ ବାସ କରିକିରି କମାଣି, ଆଉ ଅନ୍ୟ କିଛି ନାହିଁ। ଯଦି ବାହାରକେ ଯିମୁ ଡେରି ହଉଛି, କୋଉଠି ପହଞ୍ଚି ପାରୁଛୁ, କେତେବେଳେ ପହଞ୍ଚି ପାରିବାକୁ ନାହିଁ, ଏହିପରି ବି ରହିଯାଉଛୁ ଆଜ୍ଞା।
ଥଣ୍ଡା ଛଡିବା କଣ କଣ ସବୁ କରୁଛନ୍ତି? ନିଆଁ ଫିଆଁ?
ନିଆଁ ଆଜ୍ଞା, କାଠ ଝଟା ଫୁରି ଏଇଗା ଆଣିକିରି ଟିକେ ନିଆଁ ଟିକେ ଜାଳିକିରି ଚଳୁଛୁ, ଆଉ ଅନ୍ୟ ସୁବିଧା ତ ନାହିଁ ଆମର ପାଖରେ। ଆଉ
ଆପଣ ଦେଖୁଥିଲେ ସେ କହିବା କଥା ଯେ ଏତେ ଥଣ୍ଡା ହଉଛି, ରାତିରେ ବି ଯେମିତି ହଇରାଣ, ଦିନରେ ବି ସେମିତି ହଇରାଣ, ଯିବାକୁ ବହୁତ ଅସୁବିଧା ହଉଛି, କାରଣ ମାନେ ଗରିବ ଶ୍ରେଣୀର ଲୋକ। କଣ କହିବେ ଆଜ୍ଞା, ଆପଣ ତ ଜଣେ ଲୋକ, ଆପଣ ବି କାମ ଫାମ କରନ୍ତି, କେମିତି କଣ କହିବେ, ଥଣ୍ଡା କେମିତି ହଉଛି, ଆପଣ କେମିତି କଣ ଅସୁବିଧା?
ଆଜ୍ଞା, ଯୋଉ ଥଣ୍ଡା ହଉଛି ଆଉ ହାତ ଆଉ ହେମି ହେଇଯାଉଛି, ଆଉ କୁଟ ଲଗେଇକିନା ଅଛୁ, ଆଉ ପରିବା ପତ୍ର ବି ଆଉ ବଜାରକୁ ନେଇପାରୁନି ଠିକ ସମୟରେ, ଆଉ କାମ ଜାଗାକେ ବି ଠିକ ସମୟରେ ପହଞ୍ଚି ପାରୁନି ଆଜ୍ଞା।
ଆପଣ ଦେଖୁଥିଲେ ସେ ସମସ୍ତଙ୍କ ଗୋଟେ କଥା, କାରଣ ଏଇ ଗ୍ରାମ ଅଞ୍ଚଳରେ ସେମାନେ ପରିବା ଟିକେ ଚାଷ କରିଥିଲେ ହାଟକୁ ନିଅନ୍ତି, ଆଉ କିଏ କିଏ ଯୋଉ ଛୋଟ ମୋଟ କାମକୁ ଠିକାଦାର ପାଖରେ କାମ କରି ସେ ଠିକ ସେ ଯାଇପାରନ୍ତି। ଆମ ସାଙ୍ଗେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, କଣ କହିବେ, ଆଗରୁ ଏମିତି ଶୀତ ଦେଖିଥିଲେ ନା ଏ ବର୍ଷା ଛାଡି ପଡ଼ିଲା ପରେ?
ବର୍ଷା ଛାଡ଼ି ପଡ଼ିଲା ପରେ ଆଉ ଥଣ୍ଡା ହେଉଛି, ବହୁତ ଥଣ୍ଡା, ଆଉ କୁହୁଡ଼ି ଢାଙ୍କୁଛି, ଆଉ ଥଣ୍ଡାରେ ନିଆଁ ଜାଳିକିରି ବସୁଛୁ। 8ଟା 10ଟା ପରେ ଯାଇକିରି କୁହୁଡ଼ି ଛାଡ଼ୁଛି।
ରାତିରେ କେମିତି କଣ କରୁଛନ୍ତି?
ରାତିରେ ଥଣ୍ଡା ଆଉ ପ୍ରବଳ ଥଣ୍ଡା।
ଆପଣ ଦେଖୁଥିଲେ ସେ କଥା ଯେମିତି ଶୀତକୁ ସେମିତି କୁହୁଡ଼ି ମଧ୍ୟ ହେଉଛି। ବିଶେଷ କରି ଏଇ ଯୋଉ ବର୍ଷା ଛାଡ଼ିଗଲା ତାପରେ ଏଇ ଥଣ୍ଡା ବେଶୀ ଅନୁଭୂତ ହେଉଛି। ଆଉ କିଏ ନିଆଁ ଜାଳୁଛି, କିଏ ଘରେ କମ୍ବଳ ଘୋଡ଼େଇ ହେଉଛି, ଆଉ କାମକୁ ସେ ଠିକ ସେ ଯାଇପାରୁନାହାନ୍ତି ଯାହା ସେମାନେ କରୁଛନ୍ତି। କଣ କହିବେ, ଆପଣ ତ କମ୍ବଳ ଫମ୍ବଳ ଘୋଡ଼େଇକି ରହିଛନ୍ତି, କେତେ କଣ ଥଣ୍ଡା ହଉଛି?
ଥଣ୍ଡା ଜୋର ହଉଛି, ଆଉ କାମ ଯାଇପାରବା କେ ନାଇଁ।
କାମ ଫାମ କେମିତି କଣ ଯାଉଛି?
ଆଉ
ଆଚ୍ଛା, ରାତିରେ କେମିତି କଣ ରହୁଛନ୍ତି?
ରାତିରେ ନିଆଁ ନୁଇଁ ସେଙ୍କା ହଉଛୁ ହାତକା ଝଟି ଫୁଟି।
ଆପଣ ଦେଖୁଥିଲେ ସିଏ କହିବା କଥା ସମସ୍ତଙ୍କର ସେଇ ଗୋଟିଏ କଥା, ଏତେ ଥଣ୍ଡା ହଉଛି ଯେ ଆମେ ସକାଳୁ କାମକୁ ଯିବାକୁ ହଇରାଣ ହଉଛୁ, ପରିବାପତ୍ର ନେଇକି ଯିବାକୁ ବିକିବାକୁ ବି ହଇରାଣ ହଉଛୁ। ଏଇ ବର୍ଷା ପରେ ଏଇ ଅଦିନିଆ ଥଣ୍ଡାଟା ବିଶେଷ କରି ବଢି, ଖାଲି ଶୀତ ନୁହେଁ କୁହୁଡ଼ି ମଧ୍ୟ ଦେଖାଏ, କିଏ ନିଆଁ ତାପି ହେଉଛି ଆଉ କିଏ ଘରେ ଘୋଡ଼େଇକି ଅଛି। ବଣାଇର ନୂଆପଲା ଗାଁରୁ ରଞ୍ଜିତ ଚୌଧୁରୀ, ଓଟିଭି।